ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଅଛି ବୃନ୍ଦାବନରେ, ଏମିତି ଏକ ସ୍ଥାନରେ ଅଛି ଯେଉଁଠି ଗୋଟେ ତେନ୍ତୁଳି ଗଛକୁ ରାଧାରାଣୀ ଅଭିଶାପ ଦେଇଥିଲେ ଯେ ସେହିଦିନଠାରୁ ଏଇ ବୃନ୍ଦାବନରେ ତେନ୍ତୁଳି ଗଛ ଆପଣ କେଉଁଠି ଦେଖିପାରିନି। କାରଣ ଯେ ଦେଖନ୍ତୁ ଆପଣ, ଏଠି ମା ରାଧାରାଣୀ ଯେତେବେଳେ ଶୃଙ୍ଗାର ହେଇଥିଲେ, ତାଙ୍କ ପାଦରେ ଅଳତା ଲାଗିଥିଲା ଏବଂ ଅଳତା କରି ବୁଲିବା ଭିତରେ ଗୋଟେ ତେନ୍ତୁଳି ଖୋଜି ଦେଇଥିଲେ। ତେନ୍ତୁଳି ଖୋଜିଥିଲେ, ଗୋଡ଼ ତାଙ୍କର ଅସନା ହେଇଯାଇଥିଲା ଏବଂ ସେ ସମୟରେ ସେ ପାଦ ଧୋଇବାକୁ ବାଧ୍ୟ ହୋଇଥିଲେ। ତେଣୁ ତାଙ୍କର ମନ ଦୁଃଖ ହେଇଯାଇଥିଲା। ତେଣୁ ସେ ସମୟରେ ଏ ତେନ୍ତୁଳି ଗଛକୁ ସେ ଅଭିଶାପ ଦେଇଥିଲେ ଯେ ବୃନ୍ଦାବନରେ ତେନ୍ତୁଳି ଗଛ ରହିବ ନାହିଁ। ତେଣୁ ଆପଣ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ସେଇ ତେନ୍ତୁଳି ଗଛ। ଆଜକୁ 5500 ବର୍ଷ ପୂର୍ବରୁ ଏଇ ଗଛ ଏଠାରେ ଅଛି। ଏଠି ବହୁତ ସାଧୁମାନେ ଏଠାରେ ପୂଜା ଅର୍ଚ୍ଚନା କରିକି ଗଛକୁ ରଖିଛନ୍ତି। ଏଠାରେ ମନ୍ଦିର ହୋଇଯାଇଛି। ତେଣୁ ଆପଣ ଏକ ଦୁର୍ଲଭ ସ୍ଥାନ ଦେଖୁଛନ୍ତି। ଆଉ ଯେଉଁମାନେ ବୃନ୍ଦାବନ ଆସିବେ, ଏକ ବିଶିଷ୍ଟ ସ୍ଥାନ, ସମସ୍ତେ ଆସିବାକୁ ଦର୍ଶନ କରିବେ ଥରେ ଥରେ। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ଘରେ ପହଞ୍ଚୁ। ଜୟ ଜଗନ୍ନାଥ। ଆମର ଚ୍ୟାନେଲ୍ ଗୋବିନ୍ଦ ବାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ।